ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନର କିଛି ରେସିପି ଦେଖେଇବି। ମୁଁ ଆଜି କରିବି ଚିକେନ୍ କଷା। ମୁଁ କିଛି ଚିକେନକୁ ଗରମ ପାଣିରେ ପ୍ରଥମେ ଧୋଇକି ଲୁଣ ଟିକେ, ହଳଦୀ ଆଉ ସୋରିଷ ତେଲ ଆଉ ଲେମ୍ବୁ ରସ ତାକୁ ଗୋଳେଇକି 30 ମିନିଟ୍ ରଖିଦେଇଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ ପ୍ରଥମେ ଗ୍ୟାସ୍ ଲଗେଇଲି, ତାପରେ କରେଇ ଗୋଟେ ବସେଇଲି। କରେଇକୁ ତାତିବାକୁ ଦେବା। କରେଇ ଗରମ ହେଲା ପରେ ମୁଁ କିଛି ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ତରକାରୀକୁ ଲାଲ କରିବା ପାଇଁ ମୁଁ କିଛି ଚିନି ଦେଇଛି ତା ଦେହରେ। ଚିନି ଟିକେ ତାତିଗଲା ପରେ ମୁଁ ଦେଇଛି ତେଜପତ୍ର, ତାପରେ କିଛି ଗୋଟା ମସଲା, ତାକୁ ପକାଇକି ଭାଜିଲି। ତାପରେ କିଛି ପିଆଜ ଦେଲି। ପିଆଜକୁ ଆମେ କିଛି ସମୟ ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ହେଇଗଲା। ତାପରେ ମୁଁ କିଛି ପେଷ୍ଟ ଦେଇଦେଇଛି, ଅଦା, ରସୁଣ ଆଉ ପିଆଜ। ତାପରେ ଦେଇଛି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଟମାଟୋ ଏବେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ, ଏସବୁକୁ ପକାଇ ମୁଁ ତାକୁ ଲଙ୍କା ଗୁଣ୍ଡରେ ଟିକେ ପାଣି ଦେଇ କଲର୍ ଆଣିବା ପାଇଁକି ଦେଇଛି। ତାପରେ ତାକୁ ଆମେ ଏବେ ଗୋଳେଇବା। ତାକୁ ଏବେ ମୁଁ ଢାଙ୍କିଦେଲି ସିଝିବା ପାଇଁ। ତାପରେ ଦେଖନ୍ତୁ, ମସଲା ସିଝି ଆସିଲାଣି। ମସଲା ସିଝିଗଲା ପରେ ତାପରେ ମୁଁ ଚିକେନ୍ ମସଲା 2 ଚାମଚ ପକାଇ ଦେଇଛି। ତାପରେ ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତାମାନେ ମସଲା ଆମର ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ପକାଇଦେଲି ଗୋଳେଇ ଗାଳେଇ ରଖିଥିବା ଚିକେନକୁ। ଚିକେନକୁ କଷିଲି ବହୁତ ସମୟ। ଏବେ ଦେଖନ୍ତୁ, କଷା ହେଇଗଲାଣି। ତାପରେ ମୁଁ କିଛି ପାଣି ଦେଲି। ତାପରେ ମୁଁ ତାକୁ କଭର୍ କରି ଛାଡ଼ିଦେଲି। ଏବେ ଦେଖନ୍ତୁ, 15 ମିନିଟ୍ ମୋର ହେଇଗଲା। ତାପରେ ମୁଁ ସେଥିରେ କିଛି ଗରମ ମସଲା ପକାଇଦେଲି ଆଉ କିଛି ଧନିଆ ପତ୍ର ପକାଇଦେଲି। ଏବେ ଦେଖନ୍ତୁ, ହେଇଗଲା ଆମର ଚିକେନ୍ କଷା। Thanks for watching. Like, share, subscribe.